ବାଲେଶ୍ୱରରେ ଜୁଡିସିଆଲ ହବ୍ ଅର୍ଥାତ୍ ବିଚାର ବିଭାଗର ଉଚ୍ଚ ମାନର ବିଚାରାଳୟ, କୋର୍ଟ ବିଲ୍ଡିଂ, ଓକିଲ ଖାନା, ତା ସହିତ ପାର୍କିଂ ଜୋନ୍, ଟିଫିନ୍ ୟୁନିଟ୍, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର bar association hall, urinal, latrine, ଏ ସମସ୍ତ ବ୍ୟବସ୍ଥା ପାଇଁ ଆମେ ସରକାର ସ୍ଥିର କରିଥିଲେ ଯେଉଁ ଇରିଗେସନ୍ ଡିଭିଜନ। ମାତ୍ର ଅତ୍ୟନ୍ତ ପରିତାପର ବିଷୟ, ଆମେ ଜାଣିନୁ 8 ଦିନ ତଳେ କ'ଣ ପାଇଁ ସରକାର ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି, "The proposal of the collector Balasore is regretted." ମୁଁ ସଚେତନ କରିଦେବା ପାଇଁ ଚାହୁଁଛି ଓଡ଼ିଶା ସରକାରଙ୍କୁ ଯେ ନିଶ୍ଚିତ ଭାବରେ ଯଦି କୋର୍ଟ ବା ଯେଉଁ ଜୁଡିସିଆଲ hub railway station, bus stand, ଯେଉଁଠି ଗମନାଗମନର ସୁବିଧା ଅଛି, ହେଡ଼କ୍ୱାର୍ଟରରେ ହେବା ଦରକାର। ଯଦି ଏଥର ସାମାନ୍ୟ ବ୍ୟତିକ୍ରମ ହୁଏ, ତାହେଲେ ବାଲେଶ୍ୱର ଜିଲ୍ଲାର ଯେଉଁ ସଂଗଠନ, କେବଳ ଓକିଲ ସଂଗଠନ ନୁହଁ, ସେ ଫକୀରମୋହନ ସାହିତ୍ୟ ପରିଷଦ ଠାରୁ ଆରମ୍ଭ କରି ଫକୀରମୋହନ ଆଲୁମିନି ଆସୋସିଏସନ, ଜିଲ୍ଲା ସ୍କୁଲ ଆଲୁମିନି ଆସୋସିଏସନ, ରିକ୍ସା ପୁଲର ଆସୋସିଏସନ, ବିଡ଼ି ଶ୍ରମିକ ଆସୋସିଏସନ, ଟେଲର ଆପଣଙ୍କର ପରିବହନ କର୍ମଚାରୀ ସଂଘ, ସମସ୍ତେ ଯେ ବାଲେଶ୍ୱରକୁ ଆମେ ନୀରବ ନିଶ୍ଚୟ ନିସ୍ତବ୍ଧ କରିଦେବୁ, ବାଲେଶ୍ୱର ବନ୍ଦର ଆହ୍ୱାନ ଦେବୁ, ଅଚଳ କରିଦେବୁ ବାଲେଶ୍ୱର ଜିଲ୍ଲାକୁ। ଏଟା ହଉଛୁ ଜିଲ୍ଲା ପ୍ରଶାସନ ପାଇଁ ଚେତାବନୀ।